ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଦେଲି ବ୍ଲଗିଂ। କାଲି ହେଲା ପ୍ରଥମାଷ୍ଟମୀ, ତ ମୁଁ ଆଜିଠୁ କେମିତି ପ୍ରିପାରେସନ୍ କରୁଛି ଆପଣମାନେ ଦେଖିବେ, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ମୁଁ ସନ୍ଧ୍ୟା ଦେଇକି ମୁଁ ଯାଉଛି, ମାନେ ବିରି ଚାଉଳ ବତୁରେଇଛି, ତାକୁ ବାଟିବି, କାଲି ଇଡ଼ଲି କରିବି। ଇଏ ତାର କ୍ଷୀର ପିଉଛି, ତ ପଳେଇ ଆସିଲା ଧରିକି କ୍ଷୀର। ଯା ପିଇଦେ, ମୁହଁ ପୋଛିଦେବି। ତ ସନତ ଯାଇଛନ୍ତି ଆଜି ବାଙ୍ଗଲୋର, ତ କାଲି ସନ୍ଧ୍ୟାବେଳେ ଆସିବେ। ଆଉ କାଲି ସେଜଲର ବି ସ୍କୁଲ ଅଛି। ଓଡ଼ିଶା ହେଇଥିଲେ ଓଡ଼ିଶାରେ ଛୁଟି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ହଲିଡ଼େ ପ୍ରଥମାଷ୍ଟମୀଟା। ଏଇଠି କିନ୍ତୁ ନାହିଁ ପ୍ରଥମାଷ୍ଟମୀ, ସେଥିପାଇଁ କାଲି ସ୍କୁଲ ଅଛି। ତ ମୋତେ ଜଲ୍ଦି ଟିକେ ଉଠିବାକୁ ପଡ଼ିବ ଆଉ ଜଲ୍ଦି ସବୁ ପୂଜା କରିକି ସେଜଲକୁ ଖୁଆଇକି ଫେର ସ୍କୁଲ 8:30ରେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜିଠୁ ମୁଁ ସବୁ ଟିକେ ଟିକେ ପ୍ରିପାରେସନ୍ କରିଦେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଠି ଅରୁଆ ଚାଉଳ, ଦୁବ, ବରକୋଳି ଆଉ ଟିକେ ହଳଦୀ ପକାଇ ଦେଇଛି। ଏଠି ଆମ୍ବ ଡାଳ ଯେଉଁ ସବୁ ସନତ ଚାହୁ ନେଇକି ପଳେଇ ଆସିଥିଲେ। ଫୁଲ ବି ମୁଁ ମଗେଇ ଦେଇଥିଲି ଅନଲାଇନ୍, ତ ନହେଲେ ମୋତେ ସବୁ ଖୋଜିବାକୁ ପଡ଼ିଥାନ୍ତା। ଏ ଯେଉଁ ସବୁ ଆଗରୁ ଟିକେ କରିକି ନ ରଖିଲେ ସେ କାଲି ସକାଳୁ ମୁଁ ବହୁତ ହଇରାଣ ହେବି। ଏବେ ଯାଉଛି ମୁଁ ବିରି ଚାଉଳ ବାଟିଦେବି। ବିରି ଚାଉଳ ଆଉ ଏଇଟା ହେଲା ମାନେ ଝୋଟି ପକାଇବା ପାଇଁ। ଏ ଯାକ ସବୁ ମୋ ଠାକୁରଙ୍କ ବାସନ ବାହାର କରିଦେଇଛି। ମୁଁ ଯାହା ପୂଜା କରେ ଏଇଥିରେ ରୋଷେଇ କରେ, କାରଣ ଅଲଗା ସବୁ ବାସନରେ ତ ମୋର ସବୁ ପିଆଜ ରସୁଣ ଆଇଁଷ ହେଇଥାଏ। ତ ମୁଁ ଠାକୁରଙ୍କ ପାଇଁ ଅଲଗା ରଖିଦେଇଛି, ତ ତାକୁ ବି ବାହାର କରିଦେଇଛି। ଯାଇ ମୁଁ ବାଟି ଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ମୁଁ ବାଟିଦେଲି, ଏଇଟା ମୁଁ ରଖିଦେବି ପୂଜା ପାଇଁ। ଏତିକି ଯାହା ଅଛି ସେଇଟା ବି ରଖି ମାନେ ଫ୍ରି ଏବେ ତ ରଖିଦେବି ବାହାରେ, ରାତିରେ ତାକୁ ଫ୍ରିଜରେ ରଖିଦେବି। ନହେଲେ ସବୁ ମୁଁ ତ କରିବିନି କାଲି ଏତେ, ତ ଏତିକି ହିଁ ପୂଜା ପାଇଁ କରିବେ, ଯାହା ଆମେ ଟିକେ ଟିକେ ଖାଇବୁ। ଏଇଟା ଝୋଟି ଦେବା ପାଇଁ ବି ବାଟିଦେଲି। ଏଠି ମୁଁ ସୁଜି ଭାଜିକି ରଖିଦେବି ଆଉ ଇଡ଼ଲି ପାଇଁ ପୁର ବି କରିକି ରଖିଦେବି, ନଡ଼ିଆ ପୁର, କାରଣ କାଲି ସକାଳେ ଆଉ ଭାଜିକି କଲା ସବୁ ଟାଇମ୍ ହେବନି, କାରଣ କାଲି ଇଡ଼ଲି ହେବ ଆଉ କ୍ଷୀରି ହେଇକି ପୂଜା ହେବ। ଇଡ଼ଲି ତ ନାହିଁ, ହଳଦୀ ପତ୍ର ପିଠା ହେବା କଥା, କିନ୍ତୁ ଏଇଠି ତ ହଳଦୀ ପତ୍ର ମିଳୁନି। ମୁଁ ଇଡ଼ଲି କରିଦେଉଛି, ପୁର ଦିଆ ଇଡ଼ଲି। ଏଇଟା ବି ନଡ଼ିଆଟା ଟିକେ ପୁର କରି ରଖିଦେବି। ସୁଜିଟା ଭାଜିକି ରଖିଦେଲେ କାଲି କ୍ଷୀରି ବନେଇବି, ସୁଜି କ୍ଷୀରି ଆଉ ଇଡ଼ଲି। ମୁଁ ଏଠି ଚିତା ଦେଇଦେଲି ଠାକୁରଙ୍କ ପାଖରେ। ଏଇଠି ସେଜଲ ବସିକି ବନ୍ଦା ହେବ। ମୋତେ ଝୋଟି ଏତେ ଭଲ କି ଆସେନି, ତ ମୁଁ ଯେମିତି ସେମିତି ଦେଇଦେଲି। ସେଇଠି ଠାକୁରଙ୍କ ପାଖରେ ପକାଇଦେଲି। ଏଇଠି ସେଜଲ ମାନେ ବସିକି ବନ୍ଦେଇ ହେବ। ଏଠି ବାହାରେ ବି ଦେଇଦେଲି। ତ କାମ ସରିଲା ମୋର।
ସେଜଲ କାଲି ନୂଆ ଡ୍ରେସ୍ ପିନ୍ଧିବ, ସେଇଟା କାଲି ଆପଣମାନେ ଦେଖିବେ। ସନତ ବି ବଡ଼, ତ ସିଏ ତାଙ୍କର ନେଇଯାଇଛନ୍ତି ତାଙ୍କ ଡ୍ରେସ୍, କାଲି ପିନ୍ଧିବେ ସିଏ। ସନତଙ୍କ ଘରେ ଦୁଆଁ ପଢ଼ୁଆ ହୁଅନ୍ତି, ତ ସନତ ତାଙ୍କ ସାନ ଭାଇ ଦୁଇ ଜଣ ଯାକ କାଲି ପଢ଼ୁଆ ହେବେ। ତ ଆମ ଶାଶୁ ଶ୍ୱଶୁର ତ ନାହାନ୍ତି, ଯାଇଛନ୍ତି ତୀର୍ଥକୁ। ତ ବୋଉ କହିଦେଇଛନ୍ତି ମାଇଁଙ୍କ ଘରେ ତ ଦୁଇ ଜଣ ମାନେ ଏମାନଙ୍କର କରିଦେବେ, ମାନେ ପଢ଼ୁଆ ଅଷ୍ଟମୀ ଯାହା ପୂଜା କରିବା କଥା କରିଦେବେ। ଆଉ ସେଜଲର ନୂଆ ଡ୍ରେସ୍ ଆପଣମାନେ କାଲି ଦେଖିବେ।
ଏଠି ମୁଁ ପୁର କରୁଛି, ନଡ଼ିଆ ପୁର, ନଡ଼ିଆ ଗୁଡ଼, ଆପଣ ଚିନି ବି ନେଇପାରିବେ ଗୁଡ଼ ବଦଳରେ। ତାପରେ ଟିକେ ନେଇଛି ଗୋଲମରିଚ ଗୁଣ୍ଡ, ଏଠି ହେଲା ଗୁଜୁରାତି ଗୁଣ୍ଡ। ଭଲକି ମିକ୍ସ କରିଦେବେ ପୁରା, ଯେମିତି ଗୁଡ଼ ଯାକ ନଡ଼ିଆ ସହିତ ପୁରା ମିକ୍ସ ହେଇଯିବ। ତ ମୋର ପୁର ହେଇଗଲା। ଏ ଯାଉଛି ମୁଁ ସବୁ ରଖାରଖି କରିଦେବି। କାଲି ସବୁ ଉଠିକି ସକାଳୁ କରିବାକୁ ପଡ଼ିବ ମୋତେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କେତେଟା ହେଇଛି, 5ଟାକୁ 15 ମିନିଟ୍ ଅଛି। ମୁଁ ଆଲାର୍ମ ଦେଇଥିଲି 5:30ରେ, କିନ୍ତୁ ମୋ ନିଦ ଭାଙ୍ଗିଗଲା 4:30ରେ। ମୁଁ ଭାବିଛି 5:30 ହେଲାଣି, ତ ବ୍ରସ୍ କରିକି ଏଠି ମାନେ ଏପଟକୁ ଏ ରୁମ୍କୁ ଆସିଲା ବେଳକୁ ଦେଖିଲା ସବୁ 4:30 ହେଇଛି।
ତ ଭାବିଲି ଆଉ ଟିକେ ଯାଇକି ଶୋଇପଡ଼ିବି। ତ ଶୋଇପଡ଼ିଲେ ଆଉ ଉଠେଇ ପାରିବିନି, କାରଣ ସନତ ନାହାନ୍ତି, ନହେଲେ ସେ ମୋତେ ଉଠେଇ ଦେଇଥାନ୍ତେ। ତ ଆଲାରାମ୍ ଦେଇଥିଲି, ମୁଁ କହିଲି ଆଲାରାମ୍ ମାନେ 4:30କୁ 5 ମିନିଟ୍ ଥିଲା, ତ ଉଠି ପଡ଼ିଲି। ମୁଁ କହିଲି 5:30 ହେଇଯିବ, ଆଲାରାମ୍ ବାଜିଲେ ସେଜଲ ଉଠିଯିବ, ତ ଆଲାରାମ୍ ବନ୍ଦ କରିଦେଲି। ମୁଁ କହିଲି 5:30 ତ ହେଇଗଲାଣି। ବ୍ରସ୍ ହେରିକା କରିକି ପଳେଇ ଆସିଲି, ଦେଖିଲା 4:30 ହେଇଛି। ବୋଉକୁ ବି କହିଥିଲି ବୋଉ ଉଠେଇବାକୁ, ସେତେ ମୁଁ କହିଲି ବୋଉର ବୋଧେ ମନେ ନାହିଁ। ତ ଦେଖିଲା 4:30 ହେଇଛି। ଆଉ ଶୋଇବିନି, ନିଦ ତ ଭାଙ୍ଗିଗଲାଣି। ଯାଉଛି ଘର ଏକା ଓଳେଇକି ଗାଧେଇବି, କାମଟା ସାରିଦେବି ଜଲ୍ଦି ଜଲ୍ଦି। ଖରାବେଳେ ହେଲେ ଟିକେ ଶୋଇପଡ଼ିବି। ମୁଁ ଏବେ ପିଉଛି ଚିଆ ସିଡ୍ସ। ଚିଆ ସିଡ୍ସ ବି ଦେଇକି ଯାଇ ଘର ଓଳେଇକି ଗାଧେଇ ପଡ଼ିବି। ତାପରେ ସବୁ ଟିକେ ଟିକେ ଆରାମରେ କରିବି, ଆଉ କାହିଁକି ତରତରରେ କରିବି। ସେ ଚାଲ ଶୋଇଛି, ସେ ଶୋଇଥାଉ, ପରେ ତାକୁ ଉଠେଇବି। ନହେଲେ ସେ ତ ସେମିତି ଉଠି ପଡ଼ିବ, ଯଦି ଦେଖିବନି କେହି ନାହାନ୍ତି ଉଠି ପଡ଼ିବ। ତ ଯାଏ ମୁଁ ପିଇଦିଏ, ତାପରେ ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗେ।
ସବୁ ଝୋଟିରେ ଦେଇଦେଲି ଫୁଲ, ବାହାରେ ବି ଦେଇଦେଇଛି। ଏଠି କୁମ୍ଭ ବସେଇଦେଲି, ଠାକୁରଙ୍କୁ ସବୁ ଫୁଲ ଦେଇଦେଇଛି। ପୂଜା କରିନି, କଲେ ପିଠା ପୂଜା କରିବି। ସେଜଲ ବି ତ ଉଠିନି ସେ, ଏବେ ତ 5:30 ହେଇଛି। ଦେଖିଦେଉଛି ବାହାରର ଦୃଶ୍ୟ। ଦେଖନ୍ତୁ କି ଅନ୍ଧାର। କେତେ କେତେ ଜଣ ଉଠି ପଡ଼ିଲେଣି ଏଠି। ଜଲ୍ଦି ଶୋଉଛନ୍ତି, ଜଲ୍ଦି ଉଠି ପଡ଼ୁଛନ୍ତି କେତେ ଜଣ। ତ ଏଠି ମୁଁ ରାତିରେ ବାଟିକି ରଖିଦେଇଥିଲି। ତ କ୍ଷୀର ଆସିନି, ତାପରେ କ୍ଷୀର ଆସିଲେ କ୍ଷୀରି କରିବି, ତାପରେ ଇଡ଼ଲି ବସେଇବି। ଇଡ଼ଲିଟା ତ ବେଶୀ ସମୟ ଲାଗିବନି। ମୁଁ ଦେଖେଇ ଦେଉଛି ମୋ ଲୁକ୍, ଠାକୁରଙ୍କୁ ଦେଖେଇ ଦେଉଛି ଫାଷ୍ଟ।
ଏ ଡ୍ରେସଟା ପିନ୍ଧିଦେଲି, ପୂଜା କରିବି ତ ଏ ଡ୍ରେସଟା ପିନ୍ଧିଦେଲି। ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ସକାଳୁ ସକାଳୁ। ଚୁଟି ବାନ୍ଧିଛି, କାରଣ ଏବେ ରୋଷେଇ କଲେ ବହୁତ ଜୋରସେ ଗରମ ଲାଗୁଛି। ଯେତିକି ବର୍ଷା ହେଉଛି ନା, ତାପରେ ଗରମ ଲାଗୁଛି। କାଲି ତ ବର୍ଷା ହେଇନଥିଲା।
କ୍ଷୀର ଦେଇନି। ଏଠି ଦେଖନ୍ତୁ, ଏଠି ଫୁଲ ଦେଇ ଦେଇଛି। କରିଡର ପୁରା ସୁନସାନ, ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି, କେହି ନାହାନ୍ତି। ଏଠି ମୋର ହେଇଗଲା ଇଡ଼ଲି, କ୍ଷୀରି ବି ହେଇଗଲା। ଏଇଠି ସାଧା ଇଡ଼ଲି ବସେଇଛି, କ୍ଷୀର ବି ବନ୍ଦ କରିଦିଏ। ସାଧା ବାଲା ଏଇଟା, ସବୁ ପୁର ବାଲା। ତ ସେଜଲ ଖାଇବ କି ନାହିଁ, ପୂଜା ପାଇଁ କରିଦେବି। ଏଇଠି ବାଢ଼ି ଦେଇଛି, ଯାଉଛି ପୂଜା କରିଦେବି। ପରେ ସେଜଲକୁ ଗାଧେଇକି ତାକୁ ବନ୍ଦେଇବି।
All the web is spread out so that insects like a fly might fly into the web. So then that's when the spider So many great decorations. I love them. So out a lot of colors. Yes, the same color over and over. It's the official color of Halloween. That is black and white.
ସେମିତି ଜେଜେ କଥା ଜେଜେ କରିଦିଅ, କରିଦେ, ଏମିତି କରିଦେ। ଟିକେ ଖାଇଦିଅ। ଯେ ଭଲ ଭଲ ଲାଗୁଛି, ଖାଇବୁ? ଆଉ କାହିଁ ଖାଇବୁନୁ? ଭଲ ଲାଗୁଛି। ଆଚ୍ଛା, ଉଠିଯା।
ମୁଁ ସେଜଲକୁ ଛାଡ଼ିକି ଆସିକି ବହୁତ ସାରା ବାସନ ଥିଲା, ତାକୁ ସବୁ ମାଜିଲି। ବହୁତ ସମୟ ଲାଗିଲା, ହାତ ପୁରା ଡ୍ରାଏ ଡ୍ରାଏ ହେଇଯାଇଛି। ଯାଉଛି ମଇଶ୍ଚରାଇଜର କ୍ରିମ୍ ଲଗେଇବି। ମାନେ ଏମିତି ପୂଜା ହେକା ହେଲେ ନା ବହୁତ ସାରା ବାସନ ବାହାରୁଛି। ତରତରରେ ମୁଁ ସବୁ ରଖିଦେଇକି ପଳେଇଥିଲି, ଆସିକି ସବୁ ତ ମାଜିଲି। ତାପରେ ଦେଖନ୍ତୁ କେତେ ଲୁଗା ସବୁ ପଡ଼ିଛି। ତାପରେ ଦେଖନ୍ତୁ କେତେ ସବୁ ଯେଉଁ କାଲି ସଫା କରିଥିଲି ସବୁ ଲୁଗା ହେକା ପଡ଼ିଛି। ତାକୁ ଯାଉଛି ସବୁ ଚଉତା ଚଉତି କରିକି ରଖିଦେବି। ତାପରେ ଆଜି ତ ଆଉ କିଛି କରିବା ନାହିଁ, ପିଠା ଅଛି ଆଉ ଟିକେ ତ କରିବି, ଗୁଗୁନି ଟିକେ କରିବି ଖାଲି, ଆଉ କିଛି କରିବିନି। ତ ସେଇଟା କରିବି। ଏବେ 10ଟା ହେଇଛି, 11ଟା ବେଳକୁ କରିକି ତାପରେ ଯିବି ସେଜଲକୁ ନେଇକି ଆସିବି। ଆଜି ଆମେ ସେୟା ହିଁ ଖାଇଦେବୁ। ସେଜଲ ତ ଖାଇବନି ତରକାରୀ, ତାକୁ ଇଡ଼ଲି ଆଉ ସାଧା ବାଲା ବି ଇଡ଼ଲି କରିଛି, ତାକୁ କ୍ଷୀରରେ ଦେଇଦେବି, ସେ ଖାଇଦେବ। ଆଉ ମୁଁ ଖାଇଦେବି ଗୁଗୁନି ସହିତ। ରାତି ପାଇଁ ବି ରଖିଦେବି, ସନତ ଆସିବି ରାତିରେ। ହାଲିଆ ଲାଗିଲା ବୋଲି ଟିକେ ବସି ପଡ଼ିଲି। ଯାଉଛି ସେ ସବୁ ଚଉତିକି ରଖେ, ତାପରେ ତରକାରୀ କରିକି ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଆଜିର ଆମର ଲଞ୍ଚ, ମୋର ଏଠି କ୍ଷୀରି ଆଉ ପିଠା, ଏଠି ତରକାରୀ କଲି। ସେଜଲ କ୍ଷୀର ଆଉ ଇଡ଼ଲି ତାର ସେ ଖାଇବ। ତ ଭାରି ଜୋରସରେ ଭୋକ ଗଲାଣି, ନିଦ ବି ଜୋରସରେ ଲାଗିଲାଣି, ତ ଖାଇ ଦେଇକି ଶୋଇପଡ଼ିବୁ। ସେ ସ୍କୁଲ ସେଜଲ ସ୍କୁଲରୁ ଆସିକି ବସିକି ଖେଳୁଛି ସେ ଇଡ଼ଲି ଛାଞ୍ଚରେ। ଚାଲନ୍ତୁ ଖାଇଦେବା, ପରେ କଥା ହେଉଛି। ବହୁତ ଲେଖାଏ ପୁର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ମୁଁ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇସାରିଲା ପରେ ଆମେ ଏମିତି ଶୋଇଛୁ, 2:30ରେ ଶୋଇଲୁ, ଉଠିଲୁ 5ଟାରେ। ଆହୁରି ବି ମାନେ ନିଦ ଲାଗୁଥିଲା, ଶୋଇଥାନ୍ତୁ, କିନ୍ତୁ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ମୁଁ ସେଥିପାଇଁ 5ଟାରୁ ମୁଁ ଉଠିଲି। ଯେମିତି ମୁଁ 5ଟାରେ ଉଠିଗଲି, ମୁଁ ଯେମିତି ଉଠିଲି ସେଜଲ ବି ସେମିତି ଉଠିଗଲା। ଆଜି ଭୋର 4:30ରୁ ଉଠି ପଡ଼ିଥିଲି, ସେଥିପାଇଁ ଏତେ ନିଦ ଲାଗିଲା, ମାନେ ଖାଇକି ପୁରା ଖାଇକି ଶୋଇପଡ଼ିଥିଲୁ। ତାପରେ ଏମିତି ଚା ପିଇଲି, ଏପଟ ସେପଟ ହେଇକି ସବୁ ବେଡ଼ସିଟ୍ ଚେଞ୍ଜ କଲି। ତାପରେ ଲୁଗା ହେକା ସବୁ ସଫା ହେଇଥିଲା ସକାଳେ। ରହ, ଲୁଗା ଯେଉଁ ସଫା କାଲି କରିଥିଲି, ଅଧା ସକାଳେ ଚଉତି ଦେଇଥିଲି ଆଉ ଅଧା ଶୁଖି ନଥିଲା ତ ଚଉତିଲି। ଏମିତି ଛୋଟ ଛୋଟ କାମ ଥିଲା ସବୁ। ରୋଷେଇ ରହ ଟିକେ, ରୋଷେଇ ତ ଆଉ ନାହିଁ ରାତିରେ କରିବା, ସେୟା ସବୁ ଅଛି, ଖାଇଦେବୁ। ସନତ ବି ଆସିବେ ଆଜି, 9ଟା ହେଇଯିବ ଆସିଲା ବେଳକୁ। ତ ମୁଁ ସେଥିପାଇଁ ସେଜଲକୁ ଦେଖିଲା ଆଉ ଟିକେ ପଢ଼େଇ ଦେବି ତୋତେ, ତାପରେ ତୁ ଟିଭି ଦେଖିବୁ, ଆଉ ତ କିଛି କାମ ନାହିଁ। ତାକୁ ଦେଖଉଛି ସେଜଲକୁ।
ହ୍ୟାଲୋ କର। ସେ ଚେରି କରୁଛି, ଚେରି ତାକୁ ଯାଉଛି ଦେବି, ସେ ABCD ଲେଖିବ। ABCD ଲେଖିବ ଧନ?
ମାମା ଲାଇନରେ ଦେଖି।
ହଁ।
ଓକେ।
ଓକେ।
ଆଜି ପ୍ରଥମାଷ୍ଟମୀ ତ ସରିଗଲା। ମୁଁ କହିବାକୁ ଭୁଲି ଯାଇଛି, ହାପି ପ୍ରଥମାଷ୍ଟମୀ ଟୁ ଅଲ୍। କହିଥିଲୁ ହାପି ପ୍ରଥମାଷ୍ଟମୀ। ଯେଉଁମାନେ ବଡ଼ ସେମାନେ, ଯେଉଁମାନେ ବଡ଼ ତାଙ୍କର ବଢ଼ିଆ ନ୍ୟୁ ଡ୍ରେସ୍ ଗୋଟେ ହବ। ଆମର ସନତ ବଡ଼, ସେଜଲ ବଡ଼, ମୋର ଏକା ନାହିଁ। ନୂଆ ଡ୍ରେସ୍ ମୁଁ ପିନ୍ଧିନଥିଲି ନା, ସନତ ନେଇକି ପଳେଇଥିଲେ, ବାଙ୍ଗାଲୋର ତ ଯାଇଛନ୍ତି, ସେ ନେଇକି ପଳେଇଥିଲେ। ଆଜି ପିନ୍ଧିକି ବି ସକାଳୁ ଭିଡ଼ିଓ କଲ୍ କରିଥିଲେ, ସେଜଲକୁ ଟିକେ ଦେଖିଲେ, ସିଏ ବି ପିନ୍ଧି ଦେଇଛନ୍ତି। ସେଜଲ ତ ପିନ୍ଧିଛି, ଏପର୍ଯ୍ୟନ୍ତ ପିନ୍ଧିଛି। ମୁଁ ପିନ୍ଧି ଆଜି ଦିନଟା। ହଁ, ଦେଖିଛନ୍ତି। ଆଉ ତାର ସେଇଠି ଗୋଟେ, ଏଠି ଗୋଟେ ବ୍ୟାଗ୍ ଚିତ୍ର ହେଇଛି ତ ଟି ସାର୍ଟରେ, ସେଇଟା ଦେଖାଉଛି ସେ ଫ୍ଲାୱାର୍ସରେ। ତ ମୁଁ କହିଲି ଆଜି ପିନ୍ଧି ଦେଇଥା, ଆଉ କାହିଁକି କାଢ଼ିବୁ ରାତିରେ, ଏକାଥରେ କାଲି କାଢ଼ିବୁ, ସଫା ହବ। ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଲି, ଗରମ ଲାଗୁଥିଲା ସେ ଡ୍ରେସ୍ ପିନ୍ଧିକି ସବୁ କାମ।
ସନତ ପଳେଇ ଆସିଲେଣି, ସେ ନେଇକି ସେଜଲ ପାଇଁ ଆସିଛନ୍ତି। ଏଇଟା ଫ୍ଲାଇଟ୍ରେ ମିଳୁଛି କୁକିଜ୍, ଏଇଟା ନେଇକି ଆସିଛନ୍ତି କାଜୁ କତଲି। ଖାଇବୁ?
ମୁଁ ଏତେ ଥାଏ, ମୁଁ ଏତେ ଥାଏ।
ଆଉ ମୁଁ ଏଠି ଗରମ କରିଦେଉଛି, ତାଙ୍କୁ ଦେବି ଖାଇବାକୁ। ତାଙ୍କୁ ଭୋକ କଲାଣି, ଆମମାନଙ୍କୁ ବି ଭୋକ କଲାଣି, ଆମେ ଏକାଥରେ ଖାଇଦେବୁ ଇଡ଼ଲି। ଆଉ ସେଜଲ ପାଇଁ କ୍ଷୀରରେ ବତୁରେଇ ଦେଇଛି। ଗୋଟେ ବ୍ରେଡ଼୍ ଥିଲା ଆଉ 2ଟା ଇଡ଼ଲି। ମୁଁ ଭାବିଥିଲି 2ଟା ବୋଧେ ବ୍ରେଡ଼୍ ଥିଲେ ତାର ହେଇଯାଇଥାନ୍ତା, ତ ସେଥିପାଇଁ ଗୋଟେ ବ୍ରେଡ଼୍ ଥିଲା ଆଉ 2ଟା ଇଡ଼ଲି ତାର କ୍ଷୀରରେ ବତୁରେଇ ଦେଇଛି, ଖାଇବ। ଏ ଖାଇସାରିଲା ପରେ ଖାଇବି ବାବା। ଏଇଠି ଯେଉଁ ସୁଜି କ୍ଷୀରି କରିଥିଲି ସେ ପୁରା ବସିଯାଇଛି। ତ ଚାଲନ୍ତୁ ଆମେ ଖାଇଦେଉ। ଆଜିର ପ୍ରଥମାଷ୍ଟମୀ ପିଠା ଆଜି ସରିଯିବ ବୋଧେ ଏବେ, ମାନେ ବହୁତ ସାରା ଅଛି, ସରିବନି, ନହେଲେ କାଲି ଖାଇବି, ରଖିଦେବି ଭିତରେ। ଚାଲନ୍ତୁ ଆମେ ଖାଇଦେଉ, ପଛରେ କଥା ହେଉଛି।
ଖାଇ ପିଇକି ଫେର ଯାଇଥିଲୁ ତଳକୁ, ଚାଲିକି ଆସିଲୁ। ଜଲ୍ଦି ପଳେଇ ଆସିଥିଲୁ 9:30ରେ। ତାପରେ ମୋ ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, ବାସନ ହେକା, ତାପରେ ଆସିକି ବାସନ ହେକା ମାଜିଲି। ମୋ ଗୋଟେ ସାଙ୍ଗଟେ ଫୋନ୍ କରିଥିଲା, ତ ତା ସାଙ୍ଗ ଗପି ଗପି ଏବେ ହେଲାଣି 11ଟା। ଯାଉଛି ସେଜଲକୁ ଶୁଆଇବି, କାଲି ସ୍କୁଲ ଅଛି। ସନ ଶୋଇପଡ଼ିଲେଣି, ସେ ଟାୟାର୍ଡ଼ ହେଇଯାଇଛନ୍ତି। ତ ମୁଁ ବି ଯାଉଛି, ମୋତେ ବି ଆମେ ତ ଶୋଇପଡ଼ିଥିଲୁ ଖରାବେଳେ ସେଜଲର ମୋର, କିନ୍ତୁ ତାକୁ ହେଲେ ବି ଶୁଆଇଦେବି, କାରଣ କାଲି ସ୍କୁଲ ଅଛି, ଜଲ୍ଦି ଉଠିବ। ତ ଆଜି ପ୍ରଥମାଷ୍ଟମୀଟା ତ ଭଲରେ ଗଲା। ମୁଁ ଭାବି ପାରିନଥିଲି ଯେ କେମିତି ଉଠିକି କେମିତି ପୂଜା କରିବି, କିନ୍ତୁ ସବୁ ଭଲରେ ଭଲରେ ହେଇଗଲା। ତ ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ bye bye, good night, take care.